ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଉ ବହୁତ ସର୍ଟକଟ୍ ବ୍ଲଗ୍ ଏଇଟା ହେବ, 2 ମିନିଟ୍ 2.5 ମିନିଟ୍ର। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ସମସ୍ତଙ୍କୁ ଫ୍ରେଣ୍ଡସ୍, ଆଉ ଏମିତି କାହାର ନ ହଉ ହେଲା, ଏମିତି ଅପମାନ କେଉଁ ମା ବାପାର ନ ହଉ। କେହି କେଉଁ ଝିଅ ହଉ କି କେଉଁ ପୁଅ ହଉ, କେହି ଚାହିଁବେନି କି ମୋ ମା ବାପାର ଅପମାନ ହଉ। ଆଜିକାଲି ସୋସିଆଲ୍ ମିଡ଼ିଆ ଅଛି, ସବୁକିଛି ହେଲ୍ପ ମିଳିଯାଉଛି, ସବୁକିଛି ରୋଜଗାର ବି କରୁଛନ୍ତି ସବୁକିଛି, କିନ୍ତୁ ମୋ ମା ବାପାର ସେ ଉପାୟ ବି ନାହିଁ, ସେ ଆଇଡ଼ିଆ ବି ସୁଦ୍ଧା ନାହିଁ। କାରଣ ମୁଁ ଏକୁଟିଆ, ତାଙ୍କ ପାଇଁ ମୁଁ ଏକୁଟିଆ, କାରଣ ଆଉ କେହି ନାହାନ୍ତି। ଭାଇ ଥିଲେ, ସେ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ଯଦି ବି ଗରିବ ଘର ଆମର ହେଲା, ଗରିବ ଘର, ଏମିତିକି ଆଜି ଯାଏଁ କରେଣ୍ଟ ବି ଦେଇନାହାନ୍ତି ସରକାର, କରେଣ୍ଟ ବି ଦେଇନାହାନ୍ତି। ଆମ ଘରେ କିଛି ନାହିଁ, ଲାଇଟ୍ ନାହିଁ, ଘର ନାହିଁ, କିଛି ନାହିଁ ହେଲା। ସେ ଝୋପଡ଼ିରେ ରହୁଛନ୍ତି କହିବାକୁ ଗଲେ। ସେ କାନ୍ଥ ମାଟି ଘର ଦେଇଥିଲେ, ସେ ମାଟି ଘର ବି ଭାଙ୍ଗି ଯାଇଛି ହେଲା, ଭାଙ୍ଗି ଯାଇଛି। ସେ କଥା ଛାଡ଼ନ୍ତୁ। ଯଦି ଜଣେ ଚାର୍ଜ ବସେଇବାକୁ ଗଲା କରେଣ୍ଟ ପାଇଁ, ଏତେ ତୁମର ଗର୍ବ? ନିଜ ଘର ଲୋକ ଘର ଢିଙ୍କି କୁମ୍ଭୀର। ମାନେ ମା ମୋ ବାପାକୁ ଏତେ ଅପମାନ ଦେଲେ। ଆଜି ମକର ସଂକ୍ରାନ୍ତିଟା, ତା ଆର ଦିନଟା 15 ତାରିଖ ଆଜି। ମୋ ବାପା କାନ୍ଦି କାନ୍ଦିକି ସେଇଠୁ ମୋବାଇଲ ନ ବସେଇକି କାନ୍ଦି କାନ୍ଦିକି ଆସିଛନ୍ତି। ମାନେ କେମିତି ଲାଗିବ ଭାବନ୍ତୁ। ସେ ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି, ଶୁଣିଲା ବେଳକୁ ଏତେ କଷ୍ଟ ଲାଗୁଛି, ଭାବି ବି ପାରିବିନି। ଏଇଟା ଝିଅ ପାଇଁ ଗୋଟେ ସାଧାରଣ କଥା ନୁହଁ। ତାପରେ ଆଉ ପୁଅ ଝିଅ ଥିଲେ ଗୋଟେ ଅଲଗା କଥା, ହଁ ଭରସା। ମୁଁ କହିଲି, ଏବେଠୁ କାହା ଘରକୁ କାହା ଦୁଆରକୁ ଯିବନି କିଛି। ମୁଁ ପଛେ ମୁଁ ମୋବାଇଲ ବସେଇବାକୁ 100 ଟଙ୍କା ଦେବି, ତଥାପି ତୁମେ କାହା ଦୁଆରକୁ ଯିବାର ନାହିଁ। ସେପଟେ ଆମର ଥରେ ଚାର୍ଜ ବସେଇଲେ 10 ଟଙ୍କା ନେବେ ଦୋକାନରେ। ଯଦି କାହା ଘରେ ବସେଇବ, ସେମାନେ କ'ଣ କରିବେ? ଚାର୍ଜର କାଟିଦେବେ, ନହେଲେ ସେ ଖୋଲି ଦେଇଥିବେ ପ୍ଲଗ୍, ନହେଲେ ମାନେ ମେନ୍ ସୁଇଚ୍ ବନ୍ଦ କରିଦେଇଥିବେ। ମାନେ ଏମିତିଆ ଲୋକ ଅଛନ୍ତି ଆମର। ମାନେ ଗରିବ ଲୋକ ସାଙ୍ଗରେ ଏତେ ଖେଳ ଖେଳିବେ, ଏତେ ଖେଳ ଖେଳିବେ ଲୋକ, ମାନେ ସେ କଥା ଛାଡ଼ନ୍ତୁ। ମୁଁ ମୋ ବାପାକୁ କଷ୍ଟରେ ଦେଖିଲେ ମୁଁ ସହିପାରିବିନି, ମୋ ମାଆ କି ମୋ ବାପା, କାରଣ ମୁଁ ତାଙ୍କ ପାଇଁ ସବୁ କିଛି। ଆଉ ଯଦି କିଏ କ'ଣ ପଦେ କହିବ, ମୁଁ ସହିପାରିବିନି। ଆଜି ଯେଉଁ ବାପାଙ୍କୁ ଯେଉଁ କଷ୍ଟଟା ଦେଇଛନ୍ତି, ବାପାଙ୍କୁ ଯେଉଁ ଦୁଃଖଟା ଦେଇଛନ୍ତି, ଭଗବାନ କେବେ ମାଫ କରିବେନି। ଜଣଙ୍କ ଘରକୁ ଚାର୍ଜ ବସେଇବାକୁ ଯାଇଥିଲେ ହେଲା, କାରଣ ସେ ଆମ ନିଜର ହେଲା, ନିଜର ତ। ମୁଁ କାହା ନାଁ ନେବାକୁ ଚାହିଁବିନି ସେ, କାରଣ ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଝାମେଲା ହେବ। ଦେଖନ୍ତୁ, ପଚାରିଲେ, ସେ କହିଲେ, ପୁଅ କୁଆଡ଼େ ଗଲେ? ମୋ ବାପା ଯେତେବେଳେ ସେ ପୁଅକୁ ଖୋଜି ଖୋଜି ଗଲେ ଘରକୁ, ସେ କହିଲେ, ତମେ ତ ଚାର୍ଜ ବସେଇବା କଥା, ଚାର୍ଜ ବସେଇବ, ଏ ଘରକୁ ସେ ଘରକୁ କାହିଁକି ଯିବ, କ'ଣ କାମ? ଭାବିଥାନ୍ତୁ, ନିଜ ଘର ପୁଅକୁ ଯଦି ଖୋଜିବାକୁ ଯିବ, ଆଁ ତମେ ଏତେ ବଡ଼ କଥା କହିଦେବ। ମୋ ବାପା କ'ଣ ଚୋରି କରିବାକୁ ଯାଇଥିଲେ ନା କ'ଣ? କ'ଣ ଭାବିଲେ ସେ ମୋ ବାପାଙ୍କୁ? ହଁ, ମୁଁ ଗୋଟେ ଝିଅ ବୋଲି ଶଳା ମୁଁ ବାହାରେ ଅଛି, ମୁଁ ଯାହା ବି ହଉ ମୋ ସ୍ୱାମୀ ଦେଉଛନ୍ତି ତାଙ୍କୁ, କିଏ ଦେଉଛି ଦୁଇ ପଇସା ଖାଇବାକୁ ପିଇବାକୁ କି ଏତେ ବଡ଼ କଥା କହୁଛନ୍ତି ଶ୍ରୀ ମୋବାଇଲଟା ଚାର୍ଜ ବସେଇବାକୁ ଯାଇଥିଲେ ବୋଲି। ଏତେ ଗର୍ବ ଅହଙ୍କାର ହେଲା ମଣିଷଙ୍କର। ଆଜିକାଲି ମଣିଷ କାହାକୁ ଚିହ୍ନି ପାରୁନାହାନ୍ତି। ଗରିବମାନଙ୍କୁ ଏତେ ହୀନସ୍ତା କରିବେ? ଗରିବର କ'ଣ କେହି ଦୁଃଖ ଶୁଣିବେନି? କେହି ମାନେ ବୁଝିପାରିବେନି? ମୁଁ ଅଛି, ମୁଁ ଅଛି, ମୁଁ କହିନି ମୁଁ କାହା ଦୁଆରକୁ ତୁମେ ଭୋକରେ ମରିଯିବ ପଛେ କାହା ଦୁଆରକୁ ଯିବନି ତୁମେ। ଇଏ ମୁଁ ଯାହା ଦେବି ସେଇ ସେତିକିରେ ଖାଇବ ପିଇବ ଚଳିବ। କିଏ ସହିପାରିବ ଆଜ୍ଞା? କିଏ ସହିପାରିବ କହୁନାହାନ୍ତି? ଏମିତି ବାପା ମାଆକୁ ଯଦି ବାହାର ଲୋକ ଏମିତି କହିବେ, ତମେ ଦେଉଥିବ ଖାଇବାକୁ, ଆଉ ଜଣେ ଦୁନିଆ କଥା ଶୁଣେଇବ। ବହୁତ ବିରକ୍ତ ଲାଗିଲା। ମୋ ବାପା ଯେତେବେଳେ କାନ୍ଦିଲେ, ମୁଁ ମୋ ଛାତି ପୁରା ପଥର ହେଇଗଲା। ମୁଁ କହିଲି, ତମେ ମଲେ ବି ସୁଦ୍ଧା ଆଉ କାହା ଘରକୁ ଯିବନି। ମୁଁ ଚାର୍ଜ ବସେଇବାକୁ ମୁଁ 100 ଟଙ୍କା ଦେବି ସପ୍ତାହକୁ, ନହେଲେ ତୁମେ ଦୋକାନରେ ବସେଇକି ଆଣିବ ଚାର୍ଜ, ତୁମେ ଆଉ କାହା ଘରକୁ ଯିବା ଦରକାର ନାହିଁ। ପ୍ଲିଜ୍ ଭିଡ଼ିଓଟା ଯେମିତି ସମସ୍ତଙ୍କୁ ସେୟାର କରିବେ। କୌଣସି ବାବା ମା' ସାଙ୍ଗରେ ଏମିତି ନ ହଉ। ଆଉ ଖାସ୍ କରି ଗରିବ ଲୋକମାନଙ୍କ ସାଙ୍ଗରେ ହିଁ ଏମିତି କାହିଁକି ଭେଦଭାବ ହେଉଛି, ମୁଁ କିଛି ଜାଣିପାରୁନି। ଯଦି ଆମ ଘରେ କରେଣ୍ଟ ନାହିଁ, ଟିକେ କାହା ଘରେ ବସେଇ ଦେଲେ କ'ଣ ଗୋଟେ ଦିନରେ ଏତେ ବିଲ୍ ଉଠିଯାଉଛି? ଏତେ ବିଲ୍ ଉଠିଯାଉଛି ଯେ ଟିକେ ମୋବାଇଲ ବସେଇବାକୁ କେଉଁଦିନ କର୍ଡ଼ ଖୋଲିଦେବେ, କେଉଁଦିନ ଚାର୍ଜର କାଟି ଦେଇଥିବେ, କେଉଁଦିନ କ'ଣ କରିଦେଇଥିବେ। ମାନେ ଗରିବ ଲୋକ ଯଦି ଥରେ ଚାର୍ଜର କାଟିଦେଲେ ସେ କେଉଁଠୁ ଆଣିବ 200-300 ଟଙ୍କା? ସେ ତାଙ୍କର ତ ରୋଜଗାର କିଛି ନାହିଁ। ତୁମେ ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର ମଣିଷ। ଘର କୋଣ କୋଣରେ ସମସ୍ତଙ୍କ ମୋବାଇଲକୁ ଯିବା ଦରକାର ଏ ଭିଡ଼ିଓ, ସମସ୍ତେ ଦେଖନ୍ତୁ। ଆଉ ମୁଁ କହୁଛି, ମୋ ମା ବାପା ପାଇଁ ମୋତେ ସପୋର୍ଟ କରନ୍ତୁ। ମୁଁ ମା ବାପା ପାଇଁ ଯେମିତି ଦୃଢ଼, ମୁଁ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେବି ଯେ ସମସ୍ତଙ୍କୁ କାହାର ଆବଶ୍ୟକତା ନାହିଁ, ମୁଁ ଏକୁଟିଆ ତାଙ୍କୁ ହ୍ୟାଣ୍ଡେଲ୍ କରିବି।
ଏତିକି। ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ କହୁଛି ରିକ୍ୱେଷ୍ଟ କରିକି, ଏ ଭିଡ଼ିଓଟା ସମସ୍ତଙ୍କ ଘରକୁ ପହଞ୍ଚୁ। ଆଉ ମୋ ମା ବାପାକୁ ଯେମିତି ମୁଁ ଭଲରେ ରଖିପାରିବି, ଆଉ କାହାର ଆବଶ୍ୟକତା ପଡ଼ିବନି। ମୋତେ ଛାଡ଼ିଦେଲେ ତ ଆଉ ତାଙ୍କର କେହି ଦୁନିଆରେ ନାହାନ୍ତି। ଭିଡ଼ିଓଟା ଲମ୍ବା ହେଇଗଲେ କିଛି ନାହିଁ, ଗୋଟେ ଝିଅର ଗୋଟେ ବାପ ମାଆର କଥା ପଡ଼ିଛି। ଆଁ ମୋ ମୁଣ୍ଡଟା ତାତିଗଲା ପୁରା। ମୁଁ କହିଲି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ଏତେ ସ୍ୱାର୍ଥପର ଦୁନିଆ ବି ଅଛନ୍ତି, ଲୋକ ଅଛନ୍ତି। ତମେ ଶୁଣ, ମା ବାପାକୁ ତୁମେ ଟିକେ ବୁଢ଼ା ବୁଢ଼ୀ ଲୋକ ଗୁଡ଼ାକୁ ଚାର୍ଜ ବସେଇଦେଲେ ତୁମ ଗୋଟେ ଦିନରେ ସରିଯାଉଛି ଚାର୍ଜ? ଏମିତି ତୁମେ କରେଣ୍ଟ ରଖିଛ? ଆମ ଘରେ ସବୁ କରେଣ୍ଟ BPL current କେବେ ଆସିଥିଲା, ସେ ବି ବୋର୍ଡ଼ ସବୁ ଲଗେଇ ଦେଇଥିଲେ, କିନ୍ତୁ କରେଣ୍ଟ ନାହିଁ। ଆଉ ଆସିଥିଲେ ବିଲ୍ ମାଗିବାକୁ, 12,000 ଟଙ୍କା ହେଇଛି ବିଲ୍, 15,000 ଟଙ୍କା। ମୋ ମା ଯେତେବେଳେ ଫୋପାଡ଼ିଲା ସେ ବୋର୍ଡ଼କୁ, ସେ ବିଲ୍ ଧରିକି ସେ ଲୋକ ଦୌଡ଼ିଛି, ଜାଣିଥିବେ। ଏମିତିଆ ଲୋକ ସବୁ ଅଛନ୍ତି ଆମ ଆଡ଼େ, ହାରାମି କୋଉଠିକାର। ସରକାରଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ। ଆମ ଘରେ କରେଣ୍ଟ ନାହିଁ, କରେଣ୍ଟ ନାହିଁ ବୋଲି ରାତି ଅନ୍ଧାରେ ଯେଉଁ ହଇରାଣ ହେଉଛନ୍ତି, ଦୁଇଟା ବୁଢ଼ା ବୁଢ଼ୀ ଅଛନ୍ତି। ସେ ସବୁ କୁଆଡ଼େ ଜଙ୍ଗଲ ମଝି 50 କିଲୋମିଟର ଯାଇ କରେଣ୍ଟ ଯାଇଛି, କିନ୍ତୁ ଆମର କରେଣ୍ଟ ପାଖ ଥାଉ ଥାଉ ବି ଆମର କରେଣ୍ଟ ନାହିଁ। କେତେ ଥର ଆପ୍ଲାଏ କଲେଣି ଲେଖି ଲେଖିକି, କେତେ ଆପ୍ଲାଏ କରିବେ? କି ଆପ୍ଲାଏ କରିବେ? ଭୋଟ ଦେଲା ବେଳକୁ ଦୌଡ଼ି ଆସିବେ, ଗୋଡ଼ ହାତ ଧରିବେ, ତଳେ ପଡ଼ିବେ, ଦେଖିଲା ବେଳକୁ କରେଣ୍ଟ ନାହିଁ। ଆପ୍ଲାଏ କରିଛନ୍ତି, ପୁଣି କିଏ ଜଣେ ଆସିକି ବାରମ୍ବାର ଦେଖିକି ଯାଉଛନ୍ତି, କିନ୍ତୁ କିଛି ଇଏ ନାହିଁ, ଲାଭ ନାହିଁ। ଖାଲି ଆସିକି ଦେଖିକି ଯାଉଛନ୍ତି। କ'ଣ ଦେଖିଦେଲେ କ'ଣ ମୋ ବାପା ମାଆଙ୍କର ଲାଇଟ୍ ଜଳିଯିବ ନା କ'ଣ? ଆଜି ଲାଇନ୍ ଟିକକ ପାଇଁ, ଲାଇନ୍ ଟିକକ ପାଇଁ ମୋ ବାପା ମା ଏତେ ହଇରାଣ ହେଉଛନ୍ତି ଆଉ ଏଇ ଅବସ୍ଥାରେ ଅଛନ୍ତି, ଅନ୍ଧାରେ ଚାରିଆଡ଼େ ଦୌଡ଼ୁଛନ୍ତି ମୋବାଇଲ ଟିକେ ମୋ ସାଙ୍ଗରେ, କେବଳ ମୋ ସାଙ୍ଗରେ କଥା ହେବା ପାଇଁ, ଟିକେ ଲାଇଟ୍ କରିବା ପାଇଁ। ମୋତେ ଭାରି ବିରକ୍ତ ଲାଗୁଛି। ଯଦି କିଛି ଭୁଲ କହିଦେଇଥିବି ଫ୍ରେଣ୍ଡସ୍, ମୋତେ କ୍ଷମା କରିବେ। ମୁଁ ବହୁତ ରାଗି ଯାଇଛି ଆକ୍ଚୁଆଲି। ଆଉ ଯେତେବେଳେ ମା ବାପା ଉପରକୁ କଥା ଆସେ, ତା ଝିଅ ବି ସହିପାରିବେନି କି ପୁଅ ବି ସହିପାରିବେନି। ଦୟାକରି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି କିଛି ସୁବିଧା ହେଇପାରୁ ଆଉ ମୋ ମା ବାପା ପାଇଁ କିଛି ସାହାଯ୍ୟ ହେଇପାରୁ। ମୁଁ କାହାକୁ ଟଙ୍କାଟେ ପଇସା ମାଗୁନି, କିନ୍ତୁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯେମିତି ସେଇଥିରୁ ହିଁ ମୁଁ ମା ବାପାଙ୍କୁ ପୋଷିପାରିବି। ହେଲା, ଏତିକିଟା କମିଟମେଣ୍ଟ ରହୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଆଉ କୌଣସି ବାପା ମାଆଙ୍କୁ ଦୁଃଖ ଦିଅନ୍ତୁନି ପ୍ଲିଜ୍। ଆଉ ମା ବାପାଙ୍କୁ ଭଲରେ ରଖନ୍ତୁ, ସେତିକିଟା। ସେମାନେ ଜନ୍ମ ଦେଇକି ବଡ଼ କରିଛନ୍ତି, ଏତେ କଷ୍ଟରେ ଆମକୁ ବଡ଼ କରିଛନ୍ତି, ଆଉ ଆପଣମାନେ ଏମିତି ପେଲି ଦିଅନ୍ତୁନି ମା ବାପାଙ୍କୁ ପ୍ଲିଜ୍। ସେତିକିଟା ମୋର ରିକ୍ୱେଷ୍ଟ। ଜୟ ଜଗନ୍ନାଥ, ରହିଲି। ଆଉ ଭିଡ଼ିଓଟି ସେୟାର କରନ୍ତୁ ପ୍ଲିଜ୍।